ଶାଶୁ ଶ୍ୱଶୁରଙ୍କର ଶ୍ରାଦ୍ଧ ଦେବା ପାଇଁ ଯାଇଥିଲୁ। ଶ୍ରାଦ୍ଧ ଦେଇକି ଆସିକିରି ଏଠି ଦେଲୁ, ବ୍ରାହ୍ମଣ ଭୋଜନୀ ଦେଲୁ। ବ୍ରାହ୍ମଣ ଭୋଜନୀ ଦେଲା ପରେ ସେଠୁ ଆମର ଯାହା କହିଲୁ ସମସ୍ତେ ଅବଢ଼ା ଖାଇକି ଯିବା। ଖରା ପ୍ରବଳ ହଉଥିଲା। ସେ ଖରା ଦେଖିକି ସେ କହିଲେ ଆମେ ରୁମକୁ ପଳଉଛୁ, ତମେ। ସେଠୁ ଆମେ କହିଲୁ ଆମେ ଯିବୁନି। ଆମେ ନଣନ୍ଦ, ମୁଁ ଆଉ ଭାଉଜ କି ରହିଲୁ। ରହିଲା ପରେ ସେମାନେ ପଳେଇଲେ। ସେମାନେ କହିଲେ, ତାପରେ ପିଲାମାନେ ଆମର ଗାଁରୁ ଆସୁଥିଲେ ଏନ୍ଟିପିସିରୁ। କହିଲେ ତମେ ପିଲାମାନେ ଆସିଲେ ତାଙ୍କୁ ଧରିକି ତମେ ପଳେଇବ ରୁମକୁ ଆଉ ଦର୍ଶନ କରିକି। ଆଉ ସେଠୁ ଆମେ ଅପେକ୍ଷା କରିକି ସେମାନଙ୍କୁ ରହିଲୁ। ବହୁତ ବଢ଼ିଆ ଦର୍ଶନ କଲୁ। ସେମାନଙ୍କୁ ଅପେକ୍ଷା କରିକି ରହିଲୁ, ସେମାନେ ପଳେଇଲେ ଘରକୁ। ତାପରେ ଆମ ପାଖରେ ପଇସା ବି ନଥିଲା, ସବୁ କିଛି ବି ନଥିଲା। ମୋ ପାଖରେ 60 ଟଙ୍କା ଥାଏ, ନଣନ୍ଦ ପାଖରେ 100 ଟଙ୍କା ଥାଏ। ଭାଉଜ ବି କିଛି ଖାଇନଥାନ୍ତି। ଆମର ଶ୍ୱଶୁରଙ୍କୁ ଯେଉଁ ବ୍ରାହ୍ମଣକୁ ଦିଆଗଲା, ତାଙ୍କଠୁ ଆମେ କିଛି ଖାଇଥିଲୁ। ହେଲେ ତାପରେ 2ଟା 2:30 ହେଲା ନା, ପିଲାମାନେ ଆଉ ଆସିଲେନି। ପିଲାମାନେ ଖରା ଦେଖିକିରି ସେ ରୁମକୁ ପଳେଇଲେ ସିଧା। ହେଲେ ଆମ ପାଖରେ ତ ମୋବାଇଲ ନାହିଁ, ଆମେ କଣ୍ଟାକ୍ଟ ଆଉ କିଛି କରିପାରିଲୁନି, କଣ୍ଟାକ୍ଟ କରିପାରିଲୁନି। ତେଣୁ ଆମେ ଖାଲି ସେଦିନ ଖାଲି ବସିକି ମହାପ୍ରଭୁଙ୍କର 8-10 ଥର ଦେଖିଛୁ, ଖାଲି ଦର୍ଶନ କରୁଥାଉ, କେତେବେଳେ ଦେଖିବୁ। ଏମିତି 7:30 ହେଇଗଲା। ତାପରେ 2ଟା 3:30 ବେଳକୁ ସେଠୁ ପ୍ରବଳ ଭୋକ ହେଲା। ସେଠୁ କହିଲୁ କ'ଣ ଖାଇବା, ପଇସା ତ ନାହିଁ। ସେଠୁ କହିଲୁ ହଉ, ଯେତିକି ଅଛି 100 ଟଙ୍କାରେ ଗୋଟେ ଖଲି ହବ, ଆଣିକି ତିନି ଜଣ ଯାକ ଖାଇଦେବୁ। ଆଉ ଖାଇଦେଲୁ, ଆମର ପେଟ ପୁରା ଭର୍ତ୍ତି ହେଇଗଲା।
ଜଗନ୍ନାଥ।